ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ welcome. ତେବେ ଆଜିର ବିଷୟବସ୍ତୁ ହେଲା ମନୁଷ୍ୟର ପାକତନ୍ତ୍ରର ବିଭିନ୍ନ ଅଂଶ ବିଷୟରେ ଆମେ ଆଜି ଜାଣିବା। ପାକତନ୍ତ୍ରରେ ସାଧାରଣତଃ ପାକନଳୀ ଆଉ ପାକ ଗ୍ରନ୍ଥିକୁ ନେଇ ସେ ଗଠିତ। ତ ପାକନଳୀରେ କୋଉ କୋଉ ଅଙ୍ଗ ଗୁଡାକ ଆସୁଛି? ପାକନଳୀର ଅଙ୍ଗ ଗୁଡିକ ହେଲା ପାଟିରୁ ଆରମ୍ଭ ହେଇ ସେ ମଳଦ୍ୱାରରେ ଶେଷ ହୋଇଥାଏ ପାଟି, ତାପରେ ଆସିଥାଏ ମୁଖ ଗହ୍ୱର, ତାପରେ ଆସିଥାଏ ଖାଦ୍ୟନଳୀ, ତାପରେ ପାକସ୍ଥଳୀ, ତାପରେ କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର, ମଳାଶୟ ଏବଂ ମଳଦ୍ୱାର। ଏବଂ ପାକଗ୍ରନ୍ଥିରେ ରହିଥାଏ, ପାକଗ୍ରନ୍ଥିରେ କୋଉ କେଉଁ ଗ୍ରନ୍ଥି ଗୁଡିକ ଆସିଥାଏ? ଲାଳ ଗ୍ରନ୍ଥି, ଜଠର ଗ୍ରନ୍ଥି, ଯକୃତ, ଅଗ୍ନାଶୟ ଏବଂ ଆନ୍ତ୍ରିକ ଗ୍ରନ୍ଥି। ନେକ୍ସଟ ହେଲା ଆମର ପାକନଳୀ। ଏଇଠି ହେଲା ପାକନଳୀର ଚିତ୍ର, ଯେଟା କି ଆମର ମୁଖରୁ ଆରମ୍ଭ ହୋଇଥାଏ ଏବଂ ମଳଦ୍ୱାରରେ ଶେଷ ହୋଇଥାଏ। ଏଇଠି ହେଲା ଆମର ମୁଖ, ତାପରେ ହେଲା ମୁଖ ଗହ୍ୱର, ତାପରେ ଆସିଲା ଆମର ଏଇଠି ଗ୍ରସନୀ, ଇଏ ହେଲା ଗ୍ରାସନଳୀ ବା ଖାଦ୍ୟନଳୀ, ପାକସ୍ଥଳୀ ହେଲା, ତାପରେ ହେଲା ଇଏ କ୍ଷୁଦ୍ରାନ୍ତ୍ର, କ୍ଷୁଦ୍ରାନ୍ତ୍ର ପରେ ଇଏ ହେଲା ଆମର ବୃହଦନ୍ତ୍ର, ବୃହଦନ୍ତ୍ର ପରେ ଆସିଲା ଆମର ମଳାଶୟ, ତାପରେ ଆସିଲା ଆମର ମଳଦ୍ୱାର। ତେବେ ବର୍ତ୍ତମାନ ପଢିବା ଆମେ ପାଟି ଏବଂ ମୁଖ ଗହ୍ୱର। ତେବେ ପାଟି କୋଉଟାକୁ କହିବା ଆମେ? ପାଟି ହେଲା ଉପର ଓଠ ଓ ତଳ ଓଠ ମିଶି ହେଉଛି ପାଟି, ଏବଂ ପାଟି ଭିତରେ ଯୋଉ ଫାଙ୍କା ସ୍ଥାନଟି ଅଛି ତାକୁ କହିବା ଆମେ ମୁଖ ଗହ୍ୱର, ଯାହାକି ଉପର ପଟେ ଅଛି ଆମର ତାଳୁ, ତଳେ ଅଛି ଜିଭ, ଦୁଇ ସାଇଡରେ ଗାଲର ଭିତର ପାର୍ଶ୍ୱ ଏବଂ ସାମ୍ନାକୁ ଅଛି ଦାନ୍ତ। ତ ଦାନ୍ତ ଆମର ବିଭିନ୍ନ ପ୍ରକାରର ଦାନ୍ତ ଥାଏ, ଆମେ ଜାଣିଛନ୍ତି। ସାଧାରଣତଃ ଯେତେବେଳେ ଗୋଟେ ଶିଶୁଟିଏ ଜନ୍ମ ହୋଇଥାଏ, ତେବେ ଜନ୍ମ ହବାର 6 ମାସ ପରେ ପରେ ତାର ଏକ ନୂତନ ଦାନ୍ତ ସୃଷ୍ଟି ହୋଇଥାଏ, ଯୋଉଟାକୁ କି ଆମେ ଯେହେତୁ ଛୋଟ ପିଲାମାନେ, ଶିଶୁମାନେ, ସେମାନେ କ୍ଷୀର ହିଁ ତାଙ୍କର ଖାଦ୍ୟ ରୂପେ ସେମାନେ ଗ୍ରହଣ କରିଥାନ୍ତି, ତେବେ ସେଇ ଯୋଉ ପ୍ରଥମ ଦାନ୍ତଟି ତିଆରି ହେଇଥାଏ ସେଟାକୁ ଆମେ କ୍ଷୀର ଦାନ୍ତ ବୋଲି କହିଥାନ୍ତି, ଯାହାକି ପରବର୍ତ୍ତୀ ସମୟରେ 5ରୁ 6 ବର୍ଷ ବୟସ ହେଲା ବେଳକୁ ସେଇ ଦାନ୍ତ ଭାଙ୍ଗି ନୂତନ ଦାନ୍ତ ସୃଷ୍ଟି ହୋଇଥାଏ, ଯାହାକୁ ଆମେ କହିଥାନ୍ତି ସ୍ଥାୟୀ ଦାନ୍ତ। ଠିକ ଅଛି। ତ ଏଇ ଯୋଉ ଦାନ୍ତର ପ୍ରକାରଟି ଆମେ ପଢିବା, ସ୍ଥାୟୀ ଦାନ୍ତର ପ୍ରକାର ଆମେ ପଢିବା। ତ ଦେଖ, ଯୋଉ ସାମ୍ନାରେ ଯୋଉ ଚାରିଟି ଦାନ୍ତ ହେଲା, ଯୋଉ ଚାରିଟି ଦାନ୍ତ ଅଛି ହେଲା, ତ ସେଇ ଦାନ୍ତଟାକୁ ଆମେ କଣ କହିବା? କର୍ତ୍ତନ ଦନ୍ତ ହେଲା। ତ ଯୋଉଟା କି ଜେନେରାଲି ତାର କାଟିବା ପାଇଁ ସେ ସାହାଯ୍ୟ କରିଥାଏ, ସେଇଥିପାଇଁ ତାର ସେ ଦାନ୍ତର ନାମ ହଉଛି କର୍ତ୍ତନ ଦନ୍ତ। ତ ଉପରେ ଚାରୋଟି ହେଲା, ଏଇଟା ଯଦି ଆମେ ମଝି କରିଦେବା ତାହେଲେ ଏପଟ ସାଇଡରେ ଦୁଇଟା, ଏପଟ ସାଇଡରେ ଦୁଇଟା, ସେମିତି ତଳେ ମଝିରେ ଚାରିଟା, ତମର ଟୋଟାଲ ଚାରିଟି ଆମର, ଚାରି ଉପରେ ଚାରି ତଳେ ଚାରୋଟି କର୍ତ୍ତନ ଦନ୍ତ ଥାଏ, ଯାହାକି ଖାଦ୍ୟକୁ କାଟିବାରେ ସେ ସାହାଯ୍ୟ କରେ। ଆମେ ଯେତେବେଳେ ଗୋଟେ ଆପେଲ ହଉ କି କୌଣସି ଫ୍ରୁଟ୍ସ ହଉ କି କୌଣସି ବି ଜିନିଷ ଆମେ ଯେତେବେଳେ ବାଇଟ୍ କରନ୍ତି ହେଲା, ତ ସେଇଟା କଣ କରନ୍ତି? ସାମ୍ନା ଦାନ୍ତରେ ରଖିକି ଆମେ ତାକୁ କାଟି ଦାନ୍ତ ସାହାଯ୍ୟରେ କାଟିଥାନ୍ତି। ତ ସିଏ ହେଲା କର୍ତ୍ତନ ଦନ୍ତ। ନେକ୍ସଟ, ଏଇ କର୍ତ୍ତନ ଦନ୍ତ ସାଇଡରେ ହେଲା, ତା ସାଇଡରେ ଗୋଟେ ଦାନ୍ତ ଥାଏ। ଏଇଟା ଦେଖ, ଦାନ୍ତ ଏପଟ ସାଇଡରେ ଗୋଟେ, ଏପଟ ସାଇଡରେ ଗୋଟେ, ତ ସେଇଟା ଗୋଟେ ଗୋଜିଆ ଆକାରର ଥାଏ ହେଲା, ସେ ସାମ୍ନାଟି ପଏଣ୍ଟେଡ ଥାଏ, ଗୋଜିଆ ହେଇକି ଥାଏ, ଯାହାକି ଖାଦ୍ୟକୁ ଛିଣ୍ଡାଇବାରେ ସାହାଯ୍ୟ କରେ ହେଲା। ତ ସେଥିପାଇଁ ତାକୁ କୁହାଯାଏ ଛେଦକ ଦନ୍ତ ହେଲା। ତ ନେକ୍ସଟ ଛେଦକ ଦନ୍ତ ପରେ ରହିଥାଏ ଉଭୟ ପାର୍ଶ୍ୱରେ ଦୁଇଟି ଲେଖାଏଁ, ଯୋଉଟା କି ଚର୍ବଣ ଦନ୍ତ ବୋଲି କୁହାଯାଏ ଏବଂ ଏହା ଖାଦ୍ୟକୁ ଚୋବାଇବାରେ ସାହାଯ୍ୟ କରିଥାଏ। ନେକ୍ସଟ, ଚର୍ବଣ ଦନ୍ତ ପରେ ଉଭୟ ପାର୍ଶ୍ୱରେ ତିନୋଟି ଲେଖାଏଁ ପେଷଣ ଦନ୍ତ ରହିଅଛି, ଯାହାକି ଖାଦ୍ୟକୁ ଗୁଣ୍ଡ କରିବାରେ ସାହାଯ୍ୟ କରିଥାଏ ହେଲା। ତେବେ ଆମର ସର୍ବମୋଟ କେତୋଟି ଦାନ୍ତ ହେଲା? କର୍ତ୍ତନ ଦନ୍ତ ଆମେ ଯଦି ଗୋଟିଏ ମାଢିକୁ ହିସାବ କରିବା, ପ୍ରତ୍ୟେକ ମାଢିରେ କେତୋଟି ଲେଖାଏଁ ଦାନ୍ତ ଅଛି? କର୍ତ୍ତନ ଦନ୍ତ ଚାରୋଟି, ଛେଦକ ଦନ୍ତ ଆମର ଦୁଇଟି, ଚର୍ବଣ ଦନ୍ତ ଚାରୋଟି ଏବଂ ପେଷଣ ଦନ୍ତ ଛଅଟି। ଏହିପରି ଭାବରେ ଆମର ଟୋଟାଲ 16ଟି ଦାନ୍ତ ହେଲା ପ୍ରତ୍ୟେକ ମାଢିରେ। ତେବେ ପ୍ରତ୍ୟେକ ମାଢିରେ 16 16 ଲେଖାଏଁ ହେଲେ ସର୍ବମୋଟ କେତୋଟି ହେଲା? ସର୍ବମୋଟ ଆମର ହେଲା 32ଟି ଦାନ୍ତ ହେଲା। ତେବେ ସମସ୍ତେ ବୁଝିପାରିଲ ଏଇଠି? ତେବେ ଆମେ ନେକ୍ସଟ ପଢିବା ଜିଭ ବିଷୟରେ। ନେକ୍ସଟ ଜାଣିବା ଜିଭରେ ଥିବା ସ୍ୱାଦ ଗ୍ରନ୍ଥି ବିଷୟରେ। ସ୍ୱାଦ ମୁକୁଳ ହେଲା। ତ ଆମର ସାଧାରଣତଃ ଜିଭରେ ଥାଏ ସ୍ୱାଦ ମୁକୁଳ, ଯାହାକି ଆମକୁ ବିଭିନ୍ନ ଖାଦ୍ୟର ସ୍ୱାଦ ଜାଣିବାରେ ଆମକୁ ସାହାଯ୍ୟ କରିଥାଏ। ଅଗ୍ରଭାଗଟି ମିଠା ସ୍ୱାଦ ଆମେ ଜାଣିପାରିଥାଉ, ଜିଭର ଅଗ୍ରଭାଗଟି ମିଠା ସ୍ୱାଦ ଜାଣିଥାଉ, ହେଲା। ତାପରେ ପଛ ଭାଗଟି ପିତା, ହେଲା। ମିଠାର ନେକ୍ସଟ କୁ ଥାଏ ସାଇଡ କୁ ଲୁଣିଆ ସ୍ୱାଦ ଜାଣିବାକୁ ପାଇଥାଉ। ତାପରେ ଲୁଣିଆ ଉପରକୁ ଥାଏ ଆମର ଖଟା ସ୍ୱାଦଟି ଆମେ ଜାଣିପାରିଥାଉ, ହେଲା। ତ ପଛ ଭାଗ ୱାନ୍ସ ଏଗେନ୍ ଆଉ ଥରେ କହୁଛି ମୁଁ, ପଛ ଭାଗଟି ହେଲା ପିତା, ଅଗ୍ରଭାଗଟି ହେଲା ମିଠା, ପାର୍ଶ୍ୱ ଲୁଣ, ଲୁଣିଆ, ଲୁଣିଆ, ଲୁଣିଆ ଉପରକୁ ଅଛି ଆମର ଖଟା। ତେଣୁ ଏଇ ସ୍ୱାଦ ମୁକୁଳ ସାହାଯ୍ୟରେ ଆମେ ଖାଦ୍ୟର ବିଭିନ୍ନ ସ୍ୱାଦ ଜାଣିଥାଉ। ନେକ୍ସଟ ପଢିବା, ପାଟି ଭିତରେ ଅଛି ଆମର ଲାଳ ଗ୍ରନ୍ଥି, ବିଭିନ୍ନ ଲାଳ ଗ୍ରନ୍ଥି। ତ ଏଇଟା ହେଲା ମୁଖର ଗୋଟିଏ ପାର୍ଶ୍ୱ, ଆର ପାର୍ଶ୍ୱରେ ମଧ୍ୟ ସେମିତି ତିନୋଟି ଲାଳ ଗ୍ରନ୍ଥି ଅଛି। ତ ଗୋଟିଏ ପାର୍ଶ୍ୱରେ କେତୋଟି ଲାଳ ଗ୍ରନ୍ଥି ଅଛି? ତିନୋଟି ଲାଳ ଗ୍ରନ୍ଥି। ତ ଆର ପାର୍ଶ୍ୱଟିରେ ମଧ୍ୟ ସେମିତି ତିନୋଟି ଲାଳ ଗ୍ରନ୍ଥି ଅଛି। ତ ଟୋଟାଲ ହେଲା 3 ଯୋଡ଼ା ଲାଳ ଗ୍ରନ୍ଥି, ମାନେ ଟୋଟାଲ 6ଟି ଲାଳ ଗ୍ରନ୍ଥି ଆମ ମୁଖ ଗହ୍ୱର ଭିତରେ ଅଛି। ତ ସେଇ ଲାଳ ଗ୍ରନ୍ଥିର ନାମ ଗୁଡ଼ିକ କଣ? ପାରୋଟିଡ ଗ୍ଲାଣ୍ଡ, ସବମାଣ୍ଡିବୁଲାର ଗ୍ଲାଣ୍ଡ ଆଉ ସବଲିଙ୍ଗୁଆଲ ଗ୍ଲାଣ୍ଡ, ଯୋଉଟା କି ଆମର କାନ ତଳେ ଗୋଟେ ଥାଏ, ହେଲା, ଆଉ ଗୋଟେ ହଉଛି ତମର ଜିଭ ତଳେ, ଆଉ ଗୋଟେ ଦାନ୍ତ ତଳେ। ଏଇ ଜାଗାରୁ ଆମର ଲାଳ ଗ୍ରନ୍ଥି ଥାଏ ଏବଂ ସେଇ ଲାଳ ଗ୍ରନ୍ଥିରୁ ଲାଳ କ୍ଷରିତ ହୋଇଥାଏ, ଯେଉଁଥିରେ କି ଟାଇଲିନ ନାମକ ଏନଜାଇମ ଥାଏ ଏବଂ ତାହା ଶ୍ୱେତସାର ଜାତୀୟ ଖାଦ୍ୟ ମଣ୍ଡଦକୁ ମାଲ୍ଟୋଜରେ ପରିଣତ କରିବାରେ ସାହାଯ୍ୟ କରିଥାଏ। ନେକ୍ସଟ ହେଲା, ଏଇଟା ହେଲା ଆମର ମୁଖ ଗହ୍ୱରରେ ଆମର ଦାନ୍ତ ଆଉ ଜିଭ ସରିଗଲା ପରେ ନେକ୍ସଟ ଆସୁଛି ଆମର କଣ? ଖାଦ୍ୟ ନଳୀ। ଖାଦ୍ୟ ନଳୀରେ ଖାଦ୍ୟଟି କେମିତି ଭାବରେ ଗତି କରିଥାଏ? ଖାଦ୍ୟ ନଳୀରେ ଖାଦ୍ୟଟି, ଏଇଟା ଯଦି ଆମେ ଦେଖିବା, ଏଇଠି ହଉଛି ଖାଦ୍ୟ ବା ଖାଦ୍ୟ ପିଛଳ ହୋଇଥାଏ ଲାଳ ସହିତ ମିଶିକି, ହେଲା। ତ ସେଇ ଖାଦ୍ୟଟି ଯେତେବେଳେ ଖାଦ୍ୟ ନଳୀରେ ଗତି କରିଥାଏ, ସେ ଖାଦ୍ୟ ନଳୀର ମାଂସପେଶୀ ଗୁଡାକ ସାଧାରଣତଃ ସଂକୋଚିତ ପ୍ରସାରିତ ହୋଇଥାଏ। ସେ କଣ୍ଟିନ୍ୟୁଅସଲି ସଂକୋଚିତ ପ୍ରସାରିତ ହେବା ଫଳରେ ଏଇ ଖାଦ୍ୟଟି ଏକ ତରଙ୍ଗୀୟ ଗତି ଭଳି ସେ ଆଗକୁ ଆଗକୁ ଗତି କରି ଚାଲିଥାଏ। ତ ଏହି ଗତିକୁ କଣ କୁହାଯାଏ? ସେ ଗତିକୁ ପୁରଃସରଣ ବୋଲି କୁହାଯାଏ, ଯୋଉଟା କି ପେରିଷ୍ଟାଲସିସ୍ ମୁଭମେଣ୍ଟ ଇନ୍ ଏସୋଫାଗସ ବୋଲି କୁହାଯାଉଛି, ହେଲା। ନେକ୍ସଟ ହେଲା ସେଇ ଯୋଉ ସେମ୍ ଜିନିଷ, ମୁଖ ଗହ୍ୱର ପରେ ଆସୁଛି ଆମର ଗ୍ରସନୀ ଓ ଗ୍ରାସନଳୀ। ଗ୍ରସନୀ କୋଉଟା? ଆମର ନାସାପଥ ମୁଖ ଗହ୍ୱର ମିଶି ଗ୍ରସନୀ ତିଆରି କରିଥାନ୍ତି, ହେଲା। ଏଇଟା ହେଲା ଆମର ମୁଖ ଗହ୍ୱର, ମୁଖ ଗହ୍ୱର ଆସିକି ଏଇଠି ଓପେନ ହେଇଛି। ଏଇଟା ଦେଖିବା ଯଦି ଆମର ନାସାପଥ ଆସିଛି ଆମର ଏଇଠି ମିଶିଛି ନାସା ଗ୍ରସନୀ, ହେଲା। ନାସାପଥ ଆଉ ମୁଖ ଗହ୍ୱର ଯୋଉ ଜାଗାରେ ମିଶିଛନ୍ତି, ଏଇଟା ହେଲା ନାସାପଥ ଆସିଛି ଏଇଠି ଏବଂ ଏପଟୁ ମୁଖ ଗହ୍ୱର ଆସିକି ଏଇ ଯୋଉ ଜାଗାରେ ମିଶିଲା, ସେଇ ଜାଗାଟି ହଉଛି ଆମର ଗ୍ରସନୀ କୁହାଯାଏ ସେଟାକୁ, ଠିକ ଅଛି। ଖାଦ୍ୟ ଆଉ ବାୟୁ ଯିବା ପାଇଁ ଏହା ସାଧାରଣ ପଥ। ଶ୍ୱାସନଳୀର ଦ୍ୱାରକୁ ଆମର ଗ୍ଲଟିସ୍ ବୋଲି କୁହାଯାଏ। ଏଇଟା ହେଲା ଏଇଠୁ ଆମର ପୁଣି ୱାନ୍ସ ଏଗେନ୍ ଆଗକୁ ଗଲା ପରେ ଏଠି ଦୁଇ ଭାଗରେ ପୁଣି ବିଭକ୍ତ ହେଇଯାଇଛି। ଗୋଟେ ଯାଇଛି ଆମର ଶ୍ୱାସନଳୀକୁ, ଆଉ ଗୋଟେ ଯାଇଛି ଦ୍ୱାର ଯାଇଛି ଆମର ଖାଦ୍ୟ ନଳୀକୁ। ତ ଶ୍ୱାସନଳୀର ଦ୍ୱାରକୁ କୁହାଯାଏ ଗ୍ଲଟିସ୍। ଏଇଠି ଦେଖିପାରୁଥିବ ଗ୍ରୀନ କଲର ଯୋଉଟା ଅଛି, ଏଇଟା ହଉଛି ଆମର ଶ୍ୱାସନଳୀର ଦ୍ୱାର, ଯୋଉଟାକୁ ଆମେ କହୁଛନ୍ତି ଗ୍ଲଟିସ୍। ଆଉ ନେକ୍ସଟ ହଉଛି ଖାଦ୍ୟ ନଳୀର ଦ୍ୱାରକୁ କୁହାଯାଏ ଆମର ଗଲେଟ, ହେଲା। ନେକ୍ସଟ ହେଲା ଗ୍ରସନୀ ଆଉ ଗ୍ରାସନଳୀ ପରେ ନେକ୍ସଟ ଅଙ୍ଗଟି ହେଉଛି ଆମର ପାକସ୍ଥଳୀ। ଏଇଟା ଦେଖିପାରୁଥିବ, ଏଇଠି ହେଲା ଆମର ପାକସ୍ଥଳୀ। ଗଠନ ଦୃଷ୍ଟିରୁ ଏହାର ଉପର ଅଂଶକୁ ଆମେ କଣ କହୁ? ଉପର ଅଂଶକୁ କୁହାଯାଏ କାର୍ଡିଆକ ଷ୍ଟୋମାକ ଏବଂ ତଳ ଅଂଶକୁ ପାଇଲୋରିକ ଷ୍ଟୋମାକ ବୋଲି କୁହାଯାଏ। ନେକ୍ସଟ ଆସିଲା କ୍ଷୁଦ୍ରାନ୍ତ୍ର ଏବଂ ବୃହଦନ୍ତ୍ର। କ୍ଷୁଦ୍ରାନ୍ତ୍ର ଏଇଟି ହେଲା ଆମର କ୍ଷୁଦ୍ରାନ୍ତ୍ର, ଏଇଟା ହେଲା ଆମର ବୃହଦନ୍ତ୍ର। କ୍ଷୁଦ୍ରାନ୍ତ୍ରକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ୍ଷୁଦ୍ରାନ୍ତ୍ରର ପ୍ରଥମ ଅଂଶଟି ହେଲା ଗ୍ରହଣୀ, ନେକ୍ସଟ ଦ୍ୱିତୀୟ ଅଂଶଟି ହେଲା ଜେଜୁନମ, ତୃତୀୟ ଅଂଶଟି ହେଲା ଇଲିୟମ। ସେମିତି ବୃହଦନ୍ତ୍ର ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଛି। ତିନି ଭାଗରେ ପ୍ରଥମ ଅଂଶଟି ହେଲା ସିକମ, ଏଇ ପର୍ସନଟି ହେଲା ସିକମ, ତାପରେ ହଉଛି କୋଲନ, ତାପରେ ହଉଛି ମଳାଶୟ। ଏଇଟା ହେଲା କୋଲନ, ତାପରେ ଏଇଠି ହଉଛି ମଳାଶୟ, ଠିକ ଅଛି। ତେବେ ଏଇଟି ହେଲା ମନୁଷ୍ୟର ପାକତନ୍ତ୍ରର ଚିତ୍ର, ଦେଖିପାରୁଥିବ ସମସ୍ତେ। ଏଠି ହେଲା ଖାଦ୍ୟନଳୀ, ପାକସ୍ଥଳୀ, ଯକୃତ, କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର, ମଳାଶୟ ଏବଂ ମଳଦ୍ୱାର। ପାକସ୍ଥଳୀର ଉପର ଅଂଶକୁ କୁହାଯାଏ କାର୍ଡିଆକ ଷ୍ଟୋମାକ, ତଳ ଅଂଶଟିକୁ କୁହାଯାଏ ପାଇଲୋରିକ ଷ୍ଟୋମାକ। ତେବେ ନେକ୍ସଟ ହେଲା ଆମର ଲାଳ ଗ୍ରନ୍ଥି। ଲାଳ ଗ୍ରନ୍ଥି ମୁଖରେ ତିନି ଯୋଡ଼ା ଲାଳ ଗ୍ରନ୍ଥି ଥାଏ। ଲାଳରୁ ଆମର ଟାଇଲିନ ନାମକ ଏକ ଏନଜାଇମ କ୍ଷରିତ ହୋଇଥାଏ। ନେକ୍ସଟ ହଉଛି ଆମର ଏଇଟା ହେଲା ପାକନଳୀ, ଆମର ସରିଗଲା। ପାକନଳୀ ପରେ ଆମର ଆସିଯାଉଛି ପାକ ଗ୍ରନ୍ଥି। ପାକ ଗ୍ରନ୍ଥିରେ ପ୍ରଥମେ ଆସୁଛି ଲାଳ ଗ୍ରନ୍ଥି, ଯୋଉଟା କି ଆମର ମୁଖ ଗହ୍ୱର ଭିତରେ ଥାଏ। ତିନି ଯୋଡ଼ା ଲାଳ ଗ୍ରନ୍ଥି ଥାଏ, ଯୋଉଟା କି ଅଲରେଡି ଆମେ ପଢି ସାରିଲେଣି। ୱାନ୍ ସେକେଣ୍ଡ, ଏଟା ରିପିଟ ହଉଛି ହେଲା। ପାରୋଟିଡ ଗ୍ଲାଣ୍ଡ, ସବମାଣ୍ଡିବୁଲାର ଗ୍ଲାଣ୍ଡ ଏବଂ ସବଲିଙ୍ଗୁଆଲ ଗ୍ଲାଣ୍ଡ, ଯେଉଁଥିରେ କି ସେଇ ଲାଳରୁ କ୍ଷରିତ ହେଉଥାଏ ଏକ ଏନଜାଇମ ଥାଏ। ସେଇ ଏନଜାଇମ ର ନାଁଟି ହେଲା ଟାଇଲିନ ଏନଜାଇମ, ଯାହାକି ଆମର ମଣ୍ଡଦକୁ ମାଲ୍ଟୋଜରେ ପରିଣତ କରିବାରେ ସାହାଯ୍ୟ କରିଥାଏ। ନେକ୍ସଟ ହଉଛି ଜଠର ଗ୍ରନ୍ଥି, ଯୋଉଟା କି ଆମର ପାକସ୍ଥଳୀରେ ଥାଏ। ତ ଜଠର ଗ୍ରନ୍ଥିରୁ ପାଚକ ରସ କ୍ଷରଣ ହୋଇଥାଏ ଏବଂ ପାଚକ ରସରେ ଥାଏ HCl ଆଉ ପେପସିନ ଓ ଲାଇପେଜ ଏନଜାଇମ କ୍ଷରଣ ହୋଇଥାଏ। ଲାଇପେଜ ଏନଜାଇମ ଥାଏ, ଯାହାକି HCl ଆମର ବ୍ୟାକ୍ଟେରିଆକୁ ମାରିବାରେ ସାହାଯ୍ୟ କରେ, ପେପସିନ ଆମର ପୁଷ୍ଟିସାର ଜାତୀୟ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରିଥାଏ ଏବଂ ଲାଇପେଜ ଏନଜାଇମ ଲିପିଡକୁ ଡାଇଜେଷ୍ଟ କରିବାରେ ସାହାଯ୍ୟ କରିଥାଏ। ନେକ୍ସଟ ହେଲା ଯକୃତ। ଯକୃତ ହେଲା ସମସ୍ତ ଗ୍ରନ୍ଥି ମଧ୍ୟରେ ଏହା ହେଉଛି ବୃହତ୍ତର ଗ୍ରନ୍ଥି। ଏଥିରୁ ପିତ୍ତରସ କ୍ଷରିତ ହୋଇଥାଏ। ନେକ୍ସଟ ହେଲା ଅଗ୍ନାଶୟ। ଏହା ଏକ ମିଶ୍ରିତ ଗ୍ରନ୍ଥି। ଏଥିରେ ତିନୋଟି ମୁଖ୍ୟ ଏନଜାଇମ କ୍ଷରିତ ହୋଇଥାଏ, ଯାହାକି ହେଲା ଆମାଇଲେଜ, ଲାଇପେଜ ଏବଂ ପ୍ରୋଟିଏଜ। ଆମାଇଲେଜ ଆମର ଶ୍ୱେତସାର ଜାତୀୟ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ, ଲାଇପେଜ ହେଲା ସ୍ନେହସାର ଜାତୀୟ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ, ପ୍ରୋଟିଏଜ ହେଲା ପୁଷ୍ଟିସାର ଜାତୀୟ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରିଥାଏ। ନେକ୍ସଟ ହେଲା ଆନ୍ତ୍ରିକ ଗ୍ରନ୍ଥି। କ୍ଷୁଦ୍ରାନ୍ତରେ ଥିବା ଗ୍ରନ୍ଥିକୁ ଆନ୍ତ୍ରିକ ଗ୍ରନ୍ଥି କୁହାଯାଏ, ଯେଉଁଥିରେ କି ଆନ୍ତ୍ରିକ ରସ କ୍ଷରିତ ହୋଇଥାଏ। ତେବେ ଆଜିର ଭିଡିଓଟି ଥିଲା ଏତିକି। ଏଥିରେ ଆମେ ବିଭିନ୍ନ ଅଙ୍ଗ ବିଷୟରେ, ଅଂଶ ବିଷୟରେ ଜାଣିଲେ, ପାକତନ୍ତ୍ରର ବିଭିନ୍ନ ଅଂଶ ବିଷୟରେ ଜାଣିଲେ। ତେବେ ଆଶା କରୁଛି ସମସ୍ତେ ଭିଡିଓଟି ଭଲ ଭାବରେ ବୁଝିପାରିଥିବ, ସମସ୍ତଙ୍କୁ ଭିଡିଓଟି ବହୁତ ଭଲ ଲାଗିଥିବ ଏବଂ ତେବେ ଭିଡିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। Thank you. ପୁଣି ଦେଖାହେବା ନେକ୍ସଟ ଭିଡିଓରେ।